ଦର୍ଶକ ବନ୍ଧୁ, ମେଡିକାଲକୁ ଆସିଥିଲେ ଜୀବନ ବଞ୍ଚାଇବାକୁ। ଦୁଇ ଦୁଇଟି ଜୀବନ ଥିଲା ପେଟ ଭିତରେ। ଗର୍ଭବତୀ ଅବସ୍ଥାରେ ଆସିଥିଲେ, ହେଲେ ଦୁଇ ଦୁଇଟି ଶିଶୁକୁ ମାରିଦେଲେ। ଡାକ୍ତର ନର୍ସ ବଞ୍ଚାଇବା ବଦଳରେ ଓଲଟା ମାରିଦେଉଥିବା ଅଭିଯୋଗ ହେଉଛି। ଆଜି ଗୋଟିଏ ନୁହେଁ, ଏକା ସାଙ୍ଗରେ ଦୁଇ ଦୁଇଟି ନବଜାତ ଶିଶୁକୁ ପେଟ ଭିତରେ ମାରିଦେଲେ। ଗର୍ଭବତୀ ମହିଳାଙ୍କ ପେଟରେ ଯନ୍ତ୍ରଣା ହେବାରୁ ଚିକିତ୍ସା ନିମନ୍ତେ ତାଙ୍କ ସ୍ୱାମୀ ମେଡିକାଲକୁ ଆଣିଥିଲେ। ହେଲେ ଚିକିତ୍ସାରେ ରକ୍ତ ଅଭାବ ଥିବା କହିଥିଲେ। ଆଉ ଏହାପରେ ଡାକ୍ତର ରକ୍ତ ମଧ୍ୟ ଲଗାଇଥିଲେ। କିନ୍ତୁ ପେଟ ଭିତରେ ଥିବା ଦୁଇ ନବଜାତ ଶିଶୁର ମୃତ୍ୟୁ ଏଭଳି ହୋଇଯିବ କିବା ଜାଣିଥିଲା? ଏହାକୁ ନେଇ ଡାକ୍ତର ଓ ନର୍ସଙ୍କ ବିରୋଧରେ ଅଭିଯୋଗ ହୋଇଛି। ଅନୁଗୁଳ ଜିଲ୍ଲା କିଶୋରନଗର ଥାନା ଅନ୍ତର୍ଗତ ମୟୂରକାଛିଣୀ ଗ୍ରାମର ଜିତେନ କୁମାର ନାୟକ ଆଜି ଅନୁଗୁଳ ସଦର ଥାନାରେ ଅଭିଯୋଗ କରିଛନ୍ତି ଯେ ଗତ 19 ତାରିଖ ଅପରାହ୍ନ ସମୟରେ ତାଙ୍କ ସ୍ତ୍ରୀ ଗର୍ଭବତୀ ଥିବାରୁ ପେଟ ଯନ୍ତ୍ରଣା ହୋଇଥିଲା। ତେଣୁ ଜିତେନ କରଡ଼ାଗାଡ଼ିଆରେ ଥିବା ଏକ ଘରୋଇ ହସ୍ପିଟାଲକୁ ଆଣିଥିଲେ ଚିକିତ୍ସା ନିମନ୍ତେ। ଗର୍ଭବତୀ ସ୍ତ୍ରୀକୁ ନେଇ ପ୍ରଥମେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ମେଡିକାଲରେ ସବୁକିଛି ଠିକ୍ ଅଛି, 2 ଦିନ ଚିକିତ୍ସା କରାଇବାକୁ ହେବ ବୋଲି କହିଥିଲେ ଡାକ୍ତର।
ନର୍ସମାନେ ଏଗୁଡ଼ାକୁ କର୍ଣ୍ଣପାତ କରିକି ସେମାନେ ତାଙ୍କ ତାଙ୍କ ଭିତରେ ସବୁବେଳେ ଇଞ୍ଜେକ୍ସନ୍ ଆଣି କ'ଣ କ'ଣ ମାରିଲେ। ରାତି 12 ବଜେ ଅତ୍ୟଧିକ ପେନ୍ ହେବାରୁ ପୁଣି ମୁଁ ଯାଇକି ତାଙ୍କୁ ରିକ୍ୱେଷ୍ଟ କରିଥିଲି ଯେ ଏଇଆ ଏଇଆ ହେଉଛି ଅସୁବିଧା, ଆପଣ କ'ଣ ଗୋଟେ କରନ୍ତୁ। କିନ୍ତୁ ସେମାନେ 12ଟା 1 ବେଳେ ମୋ ସ୍ତ୍ରୀଙ୍କୁ ନେଇକି ଓଟିରେ ଆଡ଼ମିସନ୍ କରେଇଥିଲେ, ଭିତରେ ପୂରେଇଥିଲେ। ତାପରେ ଗୋଟେ ପରେ ସେମାନେ କ'ଣ ଗୋଟେ କ'ଣ ଇଞ୍ଜେକ୍ସନ୍ ଦେଲେ। ତାପରେ ସ୍ତ୍ରୀ ବେହୋସ ହେଇକି ସେ ସକାଳ ଯାଏଁ ରହିଲା, 6ଟା ଯାଏଁ। 6ଟା ପରେ ମୁଁ ଯାଇକି ଯେତେବେଳେ ପଚାରିଲି, ଡାକ୍ତର କେତେବେଳେ ଆସିବେ? ନା, ଡାକ୍ତର ଏବେ ଆସିବେ, ଏବେ ଅପରେସନ୍ ହେବ, କିନ୍ତୁ ବ୍ଲଡ଼୍ ଟିକେ କମ୍ ଅଛି, ଆପଣ ବ୍ଲଡ଼୍ ଗୋଟେ ଆରେଞ୍ଜମେଣ୍ଟ କରନ୍ତୁ। କିନ୍ତୁ କାଲି ମୁଁ ଯାଇକି, କାଲି ବି ସେ ମୋତେ କହିଥିଲେ ବ୍ଲଡ଼୍ ଆଣିବା ପାଇଁ। ମୁଁ କାଲି ଆଗତୁରା ଗୋଟେ ବ୍ଲଡ଼୍ ଆରେଞ୍ଜମେଣ୍ଟ କରିଦେଇଥିଲି। ତାପରେ ସେମାନେ ସାଙ୍ଗେ ସାଙ୍ଗେ କହିବାରୁ ମୁଁ ମୋର ବ୍ଲଡ଼୍ ନେଇକି ଯାଇକି ଆସିଲି ବ୍ଲଡ଼୍ ବ୍ୟାଙ୍କରୁ 10ଟା ସମୟରେ। ଆସିବା ଭିତରେ ଡାକ୍ତର ଅପରେସନ୍ ଥିଏଟର୍ ଭିତରେ ଥିଲେ। କିନ୍ତୁ ଅପରେସନ୍ ସରିଲା ପରେ ସେ ବାହାରକୁ ଆସିଲେ। ମୁଁ ଯେତେବେଳେ 10:30 ସମୟରେ ମୁଁ ଯେତେବେଳେ ତାଙ୍କୁ ପଚାରେ, ତାଙ୍କ ଷ୍ଟାଫ୍ଙ୍କୁ, ଯେ ମୋର କ'ଣ ହେଲା, ଭଲ ମନ୍ଦ କ'ଣ ହେଇଛି, ସେ ଆଉ ମୋତେ କେହି କିଛି ଉତ୍ତର ଦେଲେ ନାହିଁ।
ତେଣୁ ଏନେଇ ଜିତେନ ଟିକିଏ ଆଶ୍ୱସ୍ତି ହୋଇଥିଲେ। ଆଉ ଏହାପରେ ଜିତେନ ମେଡିକାଲରେ ଆଡମିସନ ମଧ୍ୟ କରାଇଥିଲେ। 2 ଦିନ ପରେ ପେଟ ବାରମ୍ବାର ଯନ୍ତ୍ରଣା ହେବାରୁ ଜିତେନ ନର୍ସମାନଙ୍କୁ କହିଛନ୍ତି, କିନ୍ତୁ ନର୍ସମାନେ ସବୁ ଠିକ୍ ଅଛି ବୋଲି କହି ଚୁପ୍ ବସିଯାଆନ୍ତି। ଗତକାଲି ଡାକ୍ତର ରକ୍ତ କମିଯାଇଛି ବୋଲି କହିଥିଲେ। ଆଉ ଏହାପରେ ରକ୍ତ ଆଣି ଲଗାଇଥିଲେ। ରାତିରେ ପୁଣି ପେଟ ଯନ୍ତ୍ରଣା ହେବାରୁ ଓଟିକୁ ନେଇ ଇଞ୍ଜେକ୍ସନ ଦେବାରୁ ଅଚେତ ହୋଇଯାଇଥିଲେ ଗର୍ଭବତୀ ମହିଳା ଜଣକ। ଆଉ ଏହାପରେ ସ୍ୱାମୀ ଜଣକ ସ୍ତ୍ରୀ ଅଚେତ କାହିଁକି ହୋଇଗଲେ ବୋଲି ପଚାରିବାରୁ ଆସନ୍ତାକାଲି ଅପରେସନ ହେବ, ସବୁ ଠିକ୍ ଅଛି ବୋଲି କହିଥିଲେ ଡାକ୍ତର ଓ ନର୍ସ। ଆଜି ସକାଳେ ପୁଣି ରକ୍ତ ଦରକାର ବୋଲି ଡାକ୍ତର କହିଥିଲେ। ଜିତେନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ରକ୍ତ ଆଣି ଗଲାବେଳକୁ ଡାକ୍ତର ଓଟିରୁ ବାହାରି ସବୁ ଠିକ୍ ଅଛି ବୋଲି କହିଥିଲେ। କିନ୍ତୁ କିଛି ସମୟ ପରେ ପୁଅ କି ଝିଅ ହୋଇଛି ବୋଲି ନର୍ସ ଓ ଅନ୍ୟ କର୍ମଚାରୀଙ୍କୁ ପଚାରିଲା ବେଳକୁ ତମର ଦୁଇଟି ଯାକ ଶିଶୁ ରକ୍ତ ଅଭାବରୁ ମରିଯାଇଛନ୍ତି ବୋଲି କହିଥିଲେ।
ସେଠୁ ଓଟି ଘରକୁ ନେଲେ, ଆଉ ଝିଅର ଚେତା ଚୈତନ୍ୟ ନାହିଁ। ଯେତେବେଳେ ଡକ୍ଟର ଆସିଲେ, ଅପରେସନ୍ କଲେ, ଆଉ ପିଲା ଦୁଇଟା ନଷ୍ଟ ହେଇଯାଇଛି। ଆଉ ଚିକିତ୍ସା ଅଭାବରୁ ଅବହେଳା ହେଲାନି। ଆଉ ଯଦି ସାଙ୍ଗେ ସାଙ୍ଗେ ସେ କାଲି ଅପରେସନ୍ କରିଥାନ୍ତେ, ଆଜି ଏତେ ବାଟ ଯାଇଥାନ୍ତା କି? ପିଲା ଭଲ ଥିଲେ, ଜାଆଁଳା, ଝିଅଟେ ପୁଅଟେ ଜାଆଁଳା ହେଇଥିଲେ। ଚାହୁଁ ଆଉ ଗଲା ତ ଆମର ଧନ, ଆଉ ଚାହିଁଲେ ଆଉ ଆସିବ କି?
ଏନେଇ ଜିତେନ ତାଙ୍କର ଦୁଇ ଦୁଇଟି ଶିଶୁପୁତ୍ରର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏମିତିକି ମେଡିକାଲରେ ଜାଣି ଶୁଣି ମୋ ସ୍ତ୍ରୀର ପେଟ ଭିତରେ ଥିବା ଦୁଇଟି ଛୁଆକୁ ନଷ୍ଟ କରିଦେଇଛନ୍ତି। ଜିତେନ ଅନୁଗୁଳ ସଦର ଥାନାରେ ଅଭିଯୋଗ କରିଛନ୍ତି ଯେ ତାଙ୍କ ଦୁଇ ନବଜାତ ଶିଶୁକୁ ଡାକ୍ତର ଓ ଅନ୍ୟ କର୍ମଚାରୀମାନେ ଜାଣିଶୁଣି ମାରିଦେଇଛନ୍ତି। ଆଉ ଏହାପରେ ମେଡିକାଲ ପରିସରରେ ଉତ୍ତେଜନା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଅନୁଗୁଳ ଜିଲ୍ଲାରୁ ସିପୁନ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।